ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। କାଲି ଆମେ ଯାଇଥିଲୁ ଝିଅର ଜିନିଷ ଆଣିବା ପାଇଁ, ଛତୁଆ କରିବା ପାଇଁ। ଏତେ ସାରା ଜିନିଷ ଆସିଛି ମୋ ଝିଅ ପାଇଁ ଯେଉଁ ଛତୁଆ କରେ। ଆପଣଙ୍କୁ ମୁଁ ଭାବିଲି ଟିକେ ଦେଖେଇବି, ଏଇ ଛତୁଆଟା ସବୁ ପିଲାମାନେ ଖାଇଲେ ଭଲ ହେବ ବୋଲି। ମୋ ଝିଅ ଖୁସି ଖୁସିରେ ଖାଇଦିଏ ଆଉ ତା ବାବା ବି ଖାଆନ୍ତି, ଏଇ ଛତୁଆକୁ ଭଲ ପାଆନ୍ତି। ବାଦାମ, ବିରି, ମାଣ୍ଡିଆ ଚୁନା, ଚୁଡ଼ା, ବିସ୍କୁଟ, ଗହମ, ଗୋଜି ବୁଟ ବା କଳା ବୁଟ, ଆଲମଣ୍ଡ, ବୁଟ ଡାଲି, ମସୁର ଡାଲି, ମୁଗ ଡାଲି, ହରଡ଼ ଡାଲି, କାଜୁ ବାଦାମ, ଓଟ୍ସ, ଶାଗୁ। ଏଇଟା ହେଉଛି ସୁଆଁ ଧାନ କୁହାଯାଏ, ସୁଆଁ ଧାନ, ମିଲେଟ୍। ସୁଆଁ ଧାନ ପୁରା ସୋରିଷଠୁ ବି ବହୁତ ଛୋଟ। ଆଉ ଲାଷ୍ଟ ରହିଲା ଗୁଜୁରାତି। ଚିନିଟା ଭୁଲି ଯାଇଛି, ଛତୁଆ ବନେଇଲା ବେଳେ ପକେଇବା। ଏତେ ସାରା ଜିନିଷ ଝିଅ ପାଇଁ ସବୁ ପଡ଼ିବ, ଚାଉଳ ବି ପଡ଼ିବ, ଘର ଚାଉଳ। ସାଙ୍ଗମାନେ, ଏବେ କରେଇ ବସେଇ ଦେଇଛି, କରେଇ ତାତିଗଲାଣି। ଏବେ ଚିନାବାଦାମ ଆଉ ଆଲମଣ୍ଡ ପକେଇକି ଭାଜିବା। ତାକୁ ସ୍ଲୋ ଫ୍ଲେମ୍ରେ ତାକୁ ଭାଜିବା, ନହେଲେ ପୋଡ଼ିଯିବ, ଭିତର ସିଝି ନଥିବ। ସାଙ୍ଗମାନେ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି ବାଦାମ। ତାକୁ କାଢ଼ି ଦେଇ, ବାଦାମ କାଢ଼ି ସାରିବା ପରେ ଗୋଜି ବୁଟ ଆଉ ବୁଟ ଡାଲି ପକେଇକି ଭାଜି ଦେଉଛି। ଏବେ ଗହମ ପକେଇଲି, ଗହମକୁ ବି ଭାଜି ନେବା। ଗହମ ଭାଜି ସାରିବା ପରେ ମୁଁ ଏବେ ବିରି ଆଉ ବୁଟ ଡାଲି, ସରି, ବୁଟ ଡାଲି ଭାଜି ଦେଇଥିଲି। ଏବେ ହରଡ଼ ଡାଲି, ମସୁର ଡାଲି, ମୁଗ ଡାଲି, ବିରି, ଏଇ ଚାରିଟା ଭାଜିବା। ମୁଗଟା ଆଣିବାକୁ ଭୁଲି ଯାଇଛନ୍ତି। ସେମିତି କିଛି ନାହିଁ, ଯେଉଁଟା ନ ଆଣି ପାରିବେ ବି ଚଳିବ। ସବୁ ଜିନିଷ ଆଣିକି ପକେଇ ପାରିବା ବୋଲି ମାନେ ନାହିଁ, ଏମିତି କେଉଁ ଗୋଟେ ଜିନିଷ ବି ଛାଡ଼ିଦେଲେ ଚଳିବ। ସାଙ୍ଗମାନେ, ସବୁ ଡାଲି କାଢ଼ି ସାରିବା ପରେ ତାପରେ ଶାଗୁ ପକେଇକି ଭାଜୁଛି। ଶାଗୁକୁ କାଢ଼ି ନେଇକି ଏବେ କାଜୁ ଭାଜି ନେଉଛି। ଏବେ ତାପରେ ଓଟ୍ସ ଭାଜି ନେବା। ସାଙ୍ଗମାନେ, ଭଲ ଭାବରେ ଟିକେ ଭାଜିବେ, ନହେଲେ କଞ୍ଚାଳିଆ ସ୍ମେଲ୍ ରହିବ ଆଉ ଛତୁଆଟା ବହୁତ ଦିନ ରହିବନି, ଗମୁରିଆ ହେଇଯିବ। ଓଟ୍ସ ହେଇଯିବା ପରେ ଏବେ ସୁଆଁକୁ ଭାଜୁଛି। ସୁଆଁ ଧାନ ଯେଉଁ ଆଣିଥିଲି, ସୁଆଁ ଧାନ ବି ହେଇଗଲା। ଏବେ ଚୁଡ଼ାକୁ ଭାଜି ନେବା। ସାଙ୍ଗମାନେ, ଏବେ ଚୁଡ଼ା ଭଜା ହେଇଗଲା। ଏବେ ମାଣ୍ଡିଆ ଚୁନାକୁ ଭାଜି ନେବା। ସାଙ୍ଗମାନେ, ଚାଉଳ ଆଉ ଗୋଟା ମୁଗ ପକାଇବା ପାଇଁ ଭୁଲି ଯାଇଛି। ଏବେ ବଡ଼ ପରାତ ଥାଳିରେ ମୁଁ ଥଣ୍ଡା କରିବା ପାଇଁ ସବୁ ଜିନିଷ ଛାଡ଼ି ଦେଇଥିଲି। ତାପରେ ବିସ୍କୁଟ ଆଉ ଚିନି, ଗୁଜୁରାତି ପକାଇ ସବୁ ଗୁଡ଼ିକୁ ଗୁଣ୍ଡ କରି ନେବା। ଚାଲନ୍ତୁ, ଛତୁଆ ସବୁ ଗୁଣ୍ଡ କରିଦେଲି। ଦେଖନ୍ତୁ, ବଢ଼ିଆ ପାଲିସ ହେଇଯାଇଛି, ପୁରା ପାଲିସ, ଖଦଡ଼ା ଜମାରୁ ବି ନାହିଁ। ଭଲ ଭାବରେ ଭାଜିଲେ ବହୁତ ଦିନ ରହିବ। ସେଥିପାଇଁ ମୁଁ ଅଧିକ ଅଧିକ କରିଦିଏ, ଆମର 2-3 ମାସ ପଳାଏ। ସେ ବାପା ଝିଅ 2 ଜଣ ଯାକ ଖାଆନ୍ତି ତ, ସେଥିପାଇଁ ମୁଁ ଅଧିକ କରିଦେଉଛି। ତା ବାବା ଶୁଖିଲା ଛତୁଆ ଗୋଳିକି ପିଇ ଦିଅନ୍ତି ଆଉ ଗୁନୁକୁ ମୁଁ ତାକୁ ଟିକେ ରାନ୍ଧିକି ଦେଇଦିଏ। ଛତୁଆ ରାନ୍ଧିକି ଦେଲେ ଟିକେ ସ୍ମୁଥ୍ ହେଇଯାଏ, ସେ ଟିକେ ଖାଏ। କେତେ ସୁନ୍ଦର ଦେଖାଯାଉଛି ଛତୁଆ। ଆପଣମାନେ ବି ଏମିତି ଛତୁଆ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। ଛତୁଆ ଚୁରେଇଲା ବେଳେ ମୁଁ ଅମୁଲ ପକେଇ ନଥିଲି, ଖାଇଲା ବେଳେ ଫେଣ୍ଟିକି ଗୁନୁକୁ ଖୁଆଉଛି। ଚାଲନ୍ତୁ, ଗୁନୁକୁ ଅମୁଲ ଫେଣ୍ଟିକି ଖୁଆଇ ଦେବୁ ଛତୁଆ। ଗୁନୁ ଖାଇକି କ'ଣ କହୁଛି ଛତୁଆ।
ନା, କେମିତି ଲାଗୁଛି ଛତୁଆ? ଟେଷ୍ଟି। ହଉ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
Peace.